Morning guys, welcome to my channel Sumit Odia Vlogs. ତ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ୱିକେଣ୍ଡ ଗୋଟେ ଭିଡ଼ିଓ ପକେଇବି। ଆଉ ଯେହେତୁ ଗୋଟେ ଭିଡ଼ିଓ କାଲି ଗୋଟେ ପଡ଼ିବ, ଏଇ ଭିଡ଼ିଓଟା 2 ଦିନ ପରେ ପଡ଼ିବ, କାହିଁକିନା ନ୍ୟୁ ଇୟର୍ ଭିଡ଼ିଓ ଆସିବ। ଏଇଟା ମୁଁ 1 ତାରିଖରେ ପକେଇବି। ତ ସାଙ୍ଗମାନେ, ଏଇଟା 1 ତାରିଖ ମାନେ କାଲି, ଆଜି ସୁଟ୍ କରୁଛି ମାନେ ଏଇଟା କାଲି ପଡ଼ିବ। ହଁ ସାଙ୍ଗମାନେ, ହାପି ନ୍ୟୁ ଇୟର୍ 2022। ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଛି। ଜୟ ଜଗନ୍ନାଥଙ୍କୁ ଡାକୁଛି ଆଉ ପ୍ରଭୁ ଜଗନ୍ନାଥଙ୍କ ମାନେ କୃପାରୁ ଆପଣଙ୍କୁ ସମସ୍ତେ, ସମସ୍ତ ଫ୍ୟାମିଲି ସମସ୍ତେ ଖୁସିରେ ରୁହନ୍ତୁ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ କହିବା କଥା କିଛି ନାହିଁ ଯେ ଆକ୍ଚୁଆଲି ମୋର ଟାଇମ୍ ହେଲାଣି, ଦେଖନ୍ତୁ, ଟାଇମ୍ ହେଲାଣି 12ଟା ବାଜିଲେ। 12ଟା ବାଜିଲେ। ଆକ୍ଚୁଆଲି ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥାନ୍ତି, ପ୍ଲାନ୍ ଥିଲା, କରିପାରିଲିନି ତ କିଛି କାମ ଥିଲା। ଯେହେତୁ ମୋର ଗୋଟେ ମୋବାଇଲ୍ ଯେଉଁ କିଣିଥିଲି ଫାଇନାନ୍ସରେ, ଆପଣଙ୍କୁ ଦେଖିଥିଲି ଯେଉଁ ନେକ୍ସଟ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲି, ସେଇଟା କ'ଣ କି ଫାଇନାନ୍ସରେ କିଛି ଇସ୍ୟୁ ଥିଲା। ଯେହେତୁ ମାନେ ଇନ୍ସୁରାନ୍ସ ବଗେରା କ'ଣ ଅଧିକ ମାନେ କିଛି ମାନେ ଡାଉନ୍ ପେମେଣ୍ଟ କିଛି ମାନେ ପ୍ରୋବ୍ଲେମ୍ ଥିଲା, ସେଇଟା ମୁଁ ଦେଇକି ଯାଇଥିଲି ଆମର କଳିଙ୍ଗ ଷ୍ଟାଡ଼ିୟମ୍ ପାଖକୁ ଯାଇଥିଲି, ବାଜାଜ ଫାଇନାନ୍ସ ଅଫିସ୍ ଯାଇଥିଲି, ଗୋଟେ ଦେଇକି ଆସିଥିଲି। ସେଥିରେ ଆଉ ଭିଡ଼ିଓ କରିପାରିଲିନି ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଏବେ 12ଟାରୁ ଷ୍ଟାର୍ଟ କରୁଛି ଭିଡ଼ିଓ। ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ। ଏବେ ଯାଉଛି ଗାଧେଇକି, ଗାଧେଇ ପଳେଇ ଆସେ। ଗାଧେଇ ପଳେଇ ଆସି ଗୋଟେ କଷ ଲଞ୍ଚ କରିବି। ଆପଣ ଦେଖୁଛି ଲଞ୍ଚଟା କ'ଣ ହେଇଛି। ଆଜି ହେଇଛି ଦେଖି ଉଷୁନା ଭାତ ଆଉ ତା ସହିତ ଚୁଙ୍ଗୁଡ଼ି ତରକାରୀ। ଦେଖୁଛି, ଦେଖନ୍ତୁ ଚୁଙ୍ଗୁଡ଼ି ତରକାରୀ। ବୁଝିଲେ, ଯେଉଁ ଗ୍ରେଭିଟା ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ଭାବୁଛି ଆଜି ଗାଧେଇବିନି। ହଁ, ଗୋଟେ ଆଜି ଦିନ ଅଫିସ୍ ଛୁଟି ଅଛି ନା, ଆଜି ଛୁଟି ଅଛି, ଭାବୁଛି ଗାଧେଇବିନି। କ'ଣ କରିବା? ପ୍ରବଳ ଶୀତ ଲାଗୁଛି, ଗାଧେଇବାକୁ ଇଚ୍ଛା ଟୋଟାଲ୍ ହେଉନି। ଆଜି ପେଟରେ ପାଣି ବାଡ଼ି ଦେଇ ପଳେଇ ଆସିବି, ବେଟର୍ ହେବ। ହଁ, ନହେଲେ ପେଟ ଗରମ ହେବ ନା, ପେଟ ଗରମ ହେଲେ ପୁଣି କାଶ ଫାଶ ହେବ, ସେଇଟା ଟିକେ ଅବାଗିଆ ଲାଗିବ। ସେମାନେ ପେଟରେ ପାଣି ବାଡ଼ିକି ପଳେଇ ଆସିବି ନା, ଗାଧେଇଛି ଆଉ ପାଣିଟା ଛିଞ୍ଚି ବଢ଼ିଆ ବଢ଼ିଆ ହେବ। ତାପରେ ଆସି ଖାଇବା। ଆଉ ଭୋକ କଲା, ସକାଳୁ କିଛି ଖାଇନି। ହେଉଛି ଛୁଟି ଥିଲା ନା, ସକାଳୁ ଉଠି ମୁଁ ପଳେଇଥିଲି ଯେହେତୁ, କାହିଁକିନା ମୋର ସେଇଟା କାମ ଥିଲା ବୋଲି ଜଲ୍ଦି ସକାଳୁ ଉଠି ପଳେଇଲି, ଆଉ କିଛି ଖାଇପାରିଲିନି। ଯାଉଛି, ଏବେ ଯାଉଛି ଗାଧେଇବା କ'ଣ ଆଉ ଇଚ୍ଛା ହେଉନି, ଶୀତରେ ଗାଧେଇବାକୁ ଥରି ଥରି ଇଚ୍ଛା ହେଉଛି। ଯାଉଛି ଲଞ୍ଚ କରିଦେବା, ଆଉ ଲଞ୍ଚ କରିଦେବା। ଦେଖନ୍ତୁ, ଲଞ୍ଚରେ ମୋର ଆଜି କ'ଣ ଅଛି। ଆଜି ଲଞ୍ଚରେ ଭାତ, ଚୁଙ୍ଗୁଡ଼ି ତରକାରୀ ଆଉ ଗୋଟେ ହେଉଛି ସାଦା ମିକ୍ସଚର୍। ତ ସାଙ୍ଗମାନେ, ମୁଁ ଆଜି ଗୋଟେ ଜିନିଷ ବନେଇଛି ଦେଖି 4ଟା ବେଳେ ପୁରା ସମସ୍ତେ ମାନେ ସମସ୍ତଙ୍କର ଆଜିକାଲି ଫେଭରେଟ୍ ହେଇଗଲା ସେ ଜିନିଷଟା। ଆଗରୁ ଝିଅ ପିଲାଙ୍କର ଥିଲା, ଏବେ ସମସ୍ତଙ୍କ ଫେଭରେଟ୍ ହେଇଗଲେ ଯାଇକି ସେଇଟା ହେଉଛି ଗୁପଚୁପ୍। ଗୁପଚୁପ୍ ବନେଇଛି, ଚାଲନ୍ତୁ ଦେଖିବା କେମିତି ଗୁପଚୁପ୍ କ'ଣ ବନେଇଛି ଆଉ ଟେଷ୍ଟ କରିବା। ମୋତେ କାହିଁ ଲାଗୁନି କାହିଁ ହେଲା ଭଳିଆ। ମୁଁ ମେନ୍ କଥା ହେଲା କ'ଣ କି ସେ ଥଣ୍ଡା ତେଲରେ ଯେଉଁ ମୁଁ ପକେଇଦେଲି, ସିଏ ବୋଧେ ସେ ନରମ ହେଇଗଲା କି ଅଟା ଅଧିକା ହେଇଗଲା, ମୁଁ ବୁଝିପାରୁନି। ଦେଖନ୍ତୁ ଆପଣ କ'ଣ ଗୁପଚୁପ୍ ହାଲତ ହେଇ ଦେଖନ୍ତୁ।
No, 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 no.
କାକରା ହେଇଛି। ହଁ, ପିସା ଦେଖନ୍ତୁ, ଇଏ ଯେମିତି ଆମ ହରି ପିସା ଗୁପଚୁପ୍ ରିଭ୍ୟୁ କରିବେ। ଲାଗୁଛି?
ବଢ଼ିଆ ଲାଗୁଛି ଗୁପଚୁପ।
ହାଡ଼ ହେଇଛି?
ହାଡ଼ ଯାଉ ନରମ ଲାଗେ, ଖାଇବା କଥା ପେଟକୁ ଗଲେ ଗଲା, ହଜମ ହେଇଯିବ।
ଗୁପଚୁପ୍ ଦେଖନ୍ତୁ କେମିତି ହେଇଛି। ଓ ଏ ପୁରୀ ନା କାକେରା ନା, ମୋତେ କମେଣ୍ଟ କରିବେ। ପୁରୀ ନା କାକେରା ନା ଗୁପଚୁପ୍ ନା ଆଉ କ'ଣ?
ଗୁପଚୁପ ପୁରୀ ସବୁର ମିଶା। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କ'ଣ?
ସେୟାର କରନ୍ତୁ।
ସେଭ୍ କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍।
ହେ ଚଳିବ।
ନୂଆ ମଦ ଏଟା କ'ଣଟା?
ହଁ, ସ୍ପ୍ରାଇଟ୍।
ଏଇଟା ସ୍ପ୍ରାଇଟ୍।
ଜଞ୍ଜିରା।
ଆଙ୍କର କୁଆ
ଦେଖାଯାଉନି, ସିଆଡ଼େ ବି ଦେଖାଯାଉଛି।
ମାନେ ଆଜି ଦେଖନ୍ତୁ, ଆପଣ ଦେଖୁଛି ଆଜି କ'ଣ ଆଇଟମ୍ ସବୁ। ଆଜି ଯେହେତୁ ନୂଆ ବର୍ଷ ଆରମ୍ଭ ହେବ, ପୁରୁଣା ବର୍ଷ ଯିବ। ଦେଖନ୍ତୁ ଆମର ଆଜି ଆଇଟମ୍ କ'ଣ ସବୁ ତିଆରି ହେଉଛି। ଦେଖନ୍ତୁ, ହେଲା ଚିକେନ୍ ପକୋଡ଼ା, ଇଏ ପନିର ଅଛି, ପନିର ତରକାରୀ ହେବ, ଚିକେନ୍ ହେବ, ଆଉ ଚିକେନ୍ ପୁରା ଘୋଘା ହେବ, ପୁରା ପକୋଡ଼ା ସବୁ ଖିଆ ହେବ। ତାପରେ ଚିକେନ୍ ହେବ ଆଉ ଭାତ ହେବ। ଚିକେନ୍ ଭାତ ଆଜି ଡିନରରେ ଆଜି ପୁରା ଆଜି 2021 କି ପୁରା ପଠେଇଦେବା। କରୋନା ଯାହା କଲା କଲା, ତାକୁ ପଠେଇଦେବା। ପୁଣି 2022 କି ସ୍ୱାଗତମ। ସାଙ୍ଗମାନେ, ଦେଖନ୍ତୁ, ଚିକେନ୍ ପକୋଡ଼ା, ସସ୍, ପିଆଜ। ବହୁତ କ୍ରିସ୍ପି ହେଇଛି, ବହୁତ ଟେଷ୍ଟି ହେଇଛି। ଯେହେତୁ ରସୁଣ ପକୋଡ଼ା ଅଛି। ସାଙ୍ଗମାନେ, ଆଳୁ କଢ଼ା ହେଇଗଲା। ତାପରେ ଏଇଟା ଗୋଟେ ପ୍ୟାନ୍ ଚେଞ୍ଜ ହେଲା, କାହିଁକିନା ଏଥିରେ ଚିକେନ୍ କଷି ହେବନି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ମାନେ ପକେଇ ଦେଇଛି ସେଥିରେ କିଛି ପିଆଜ, ପିଆଜରେ କିଛି ଲୁଣ ପକେଇଛି ଆଉ ତେଜପତ୍ର ପକେଇଛି ଆଉ ଗୋଟା ଗରମ ମସଲା କିଛି ପକେଇଛି। ଆଉ ତାକୁ ଗୋଳେଇବା। ଲୁଣଟା ଏଇଥିପାଇଁ ପକେଇଲି, ଜଲ୍ଦିଟା ପିଆଜ ସିଝିଯିବ ଆଉ ଟିକେ ବ୍ରାଉନିସ୍ ଟିକେ ଜଲ୍ଦି ପଳେଇ ଆସିବ, ଟିକେ ବ୍ରାଉନ୍ ମୁଣ୍ଡା ହେଇଯିବ। ଆଉ ପିଆଜ ଟିକେ ବ୍ରାଉନିସ୍ ହେଇଗଲାଣି, ଦେଖୁଛୁ ଆପଣଙ୍କୁ। ତାପରେ ପକେଇବା ଯାଇକି ଅଦା ରସୁଣ ପେଷ୍ଟଟା ବାଟିଦେବା। ଅଦା ରସୁଣ ପେଷ୍ଟଟା ପକେଇଦେବା, ତାକୁ ଟିକେ ଭଲସେ ମିଶେଇଦେବା। ସାଙ୍ଗମାନେ, ଚିକେନ୍ ପଡ଼ିଗଲା, ଚିକେନଟା କଷା ହେଇଯିବ। ଚିକେନ୍ କଷା ପରେ ଲାଷ୍ଟ ଆମର ଏଣ୍ଡିଙ୍ଗଟା ଦେଖାଉଛି ଆପଣଙ୍କୁ। ମାନେ 2022ରେ ତୃତୀୟ ବାସିନ୍ଦା, ମାନେ କ'ଣ ଏ ବଡି ପୁରା କମଜୋର ହେଇଯିବ ପୁରା ସମସ୍ତଙ୍କର। ଭଗବାନ ପ୍ରାର୍ଥନା କରନ୍ତୁ ସମସ୍ତେ ଯେ କି 2022ଟା ଭଲରେ କଟୁ ଆଉ ଲୋକମାନଙ୍କୁ ବି ଯେଉଁ ମାନେ ଯେତେ କ'ଣ ଆକ୍ସିଡେଣ୍ଟ ବଗେରା ଯାହା ବି ହେଉଛି ଏତେ ନ ହଉ, ଆଉ 2022ଟା ବହୁତ ଶୃଙ୍ଖଳତାରେ, ପୁରା ଶୃଙ୍ଖଳତାରେ, ପୁରା ସମସ୍ତଙ୍କ ସମସ୍ତ ମାନେ ଘଣ୍ଟ ଘୋଡ଼େଇ ରଖିଥା।
ହଁ, ହେଇଗଲା। ଚିକେନ ପାଣି ଦିଆଗଲା, ତାପରେ ଘାଣ୍ଟିବ। ତାପରେ ହେଇଗଲା ପରେ ପୁରା ଜୋଷ୍ଟ ଖାଇବା ହବ ଆଜି। ପୁରା ନୂଆ ବର୍ଷ ପାଇଁ ଅଭିନନ୍ଦନ ଜଣାଗଲା।
2021 କି ବିଦାୟ।
2021ରେ ବିଦା ହେଲା, 22 ଆରମ୍ଭ ହେଇଗଲା। କିଛି ଟେନସନ୍ ନାହିଁ। ତୃତୀୟ ଲହରୀ କରୋନାକୁ ଘୁଞ୍ଚି ଯାଆନ୍ତୁ, କିଛି ଅସୁବିଧା ଟେନସନ୍ ନିଅନି, କିଛି ହେବନି।
ଆଉ ସମସ୍ତେ ଖୁସିରେ ରୁହନ୍ତୁ।
ସମସ୍ତେ ଖୁସିରେ ରୁହନ୍ତୁ। କେତେ ଜଣ ଲାଇକ୍ କରୁଛନ୍ତି, ମୁଁ ଖାଲି ଜାଣିବାର ଅଛି।
ଆଉ ସାଙ୍ଗମାନେ, ଆଉ ଗୋଟେ ବି ଆଇଟମ୍, ଜଣେ ଭେଜ୍ ଭାଇ ଅଛନ୍ତି, ତାଙ୍କ ପାଇଁ ପନିର ରେସିପି ହେଇଛି, ଯେ କି ପନିର ଆଳୁ କଷାଟେ ହେଇଛି। ସାଙ୍ଗମାନେ, ଡିନର ରେଡ଼ି, ଦୁଇପଟ ରୁଟି, ଚିକେନ୍ ଆଉ ପନିର।
ତା ସହିତ ଚିଙ୍ଗୁଡ଼ି।
ଏ ସକାଳ ଚିଙ୍ଗୁଡ଼ି ଖାଇଛନ୍ତି ଆମର ଇଏ।
ସକାଳୁ ଚିଙ୍ଗୁଡ଼ି।
ଡିନର ଶେଷ, ଯାଉଛି ଏବେ ଶୋଇବି। ଆପଣମାନଙ୍କୁ ହାପି ନ୍ୟୁ ଇୟର୍ 2022। ସାଙ୍ଗମାନେ, ଯାଉଛି ଶୋଇବି। ଆପଣଙ୍କ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।